ଭାଷାର ମହାକୁମ୍ଭ। ଗତକାଲି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଜି ଦ୍ୱିତୀୟ ଦିନରେ ଆଧୁନିକ ଓଡ଼ିଶାର ଉତ୍ପତ୍ତି, ଓଡ଼ିଆ ଭାଷା ଓ ମହିଳା ସଶକ୍ତିକରଣ, ଓଡ଼ିଶାର ପ୍ରତ୍ନତତ୍ତ୍ୱ, ଆଧୁନିକ ଭାଷା ସାହିତ୍ୟ, ସାମୁଦ୍ରିକ ଐତିହ୍ୟ, ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ, ଓଡ଼ିଶାର ଲୋକନୃତ୍ୟ, ଓଡ଼ିଆ ବ୍ୟାକରଣ, ଭାଷା ବିଜ୍ଞାନ ଓ ଓଡ଼ିଶାର ବିବିଧତା ଉପରେ ଆଲୋଚନା ହେବ। ରାଜ୍ୟ ଏବଂ ଦେଶ ବିଦେଶର ଭାଷାବିତ୍ ବିଦ୍ୱାନମାନେ ଏଥିରେ ଅଂଶଗ୍ରହଣ କରିବେ। ନାରୀ ସଶକ୍ତିକରଣ କ୍ଷେତ୍ରରେ କିପରି ଓଡ଼ିଆ ଭାଷାର ଭୂମିକା ରହିଛି, ତା ଉପରେ ମଧ୍ୟ ଆଲୋଚନା ହେବ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଶ୍ରାଦ୍ଧ ଦିବସ ଅବସରରେ ମଧୁବାବୁଙ୍କ ଉପରେ ବିଶ୍ୱବିଦ୍ୟାଳୟ ସ୍ତରର ଛାତ୍ରଛାତ୍ରୀମାନେ ସନ୍ଦର୍ଭ ଉପସ୍ଥାପନ କରିବେ। ଅଧିକ ଆଲୋଚନା କରିବା ସହଯୋଗୀ ଅଜେଶ ମଲ୍ଲିକ ବର୍ତ୍ତମାନ ଅଛନ୍ତି ଅଧିକ ଆଲୋଚନା ପାଇଁ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଆଜିର ପ୍ରସଙ୍ଗ କ'ଣ କ'ଣ ରହୁଛି ଏବଂ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଆଜି କିଛି ବିବିଧତା ସାମ୍ନାକୁ ଆସିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ 3 ଦିନ ଧରି ଯେଉଁ ଭାଷା ମହାକୁମ୍ଭ ଜନତା ମଇଦାନରେ ଆରମ୍ଭ ହୋଇଛି, ଗତକାଲିଠୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନ କରିଛନ୍ତି ଏବଂ ଦେଖିବେ ଦେଶ ବିଦେଶରୁ ଯେଉଁ ଭାଷା ବିଶେଷଜ୍ଞମାନେ ଏଥିରେ ଯୋଗ ଦେଇଛନ୍ତି, ସେମାନଙ୍କର ମଧ୍ୟ ମତ ବିନିମୟ କରୁଛନ୍ତି ଏବଂ ଯାହା କୁହାଯାଉଛି ଯେ ଏଇ ଯେଉଁ ମତ ବିନିମୟରୁ ଯାହା ନିଷ୍କର୍ଷ ବାହାରିବ, ତାକୁ ନେଇ ଆଗାମୀ ଦିନ ପାଇଁ ନୀତି ମଧ୍ୟ ନିର୍ଦ୍ଧାରଣ କରାଯିବ, ନୀତି ମଧ୍ୟ ସ୍ୱତନ୍ତ୍ର ନୀତି ମଧ୍ୟ ଆସିବ। କିନ୍ତୁ ଏଇ ଦେଖିବେ, ଏଇ ଯେଉଁ 3 ଦିନ ଧରି ଯେଉଁ ଭାଷା ସମ୍ମିଳନୀ ଆୟୋଜନ ହେବ, ୟା ଭିତରେ ଦେଖିବେ ଏକାଧିକ ଦେଖିବେ 100ରୁ ଅଧିକ ଯେଉଁ ବିଦେଶରୁ ଯେଉଁ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ଆସିଛନ୍ତି, ଅନେକ ବିଦ୍ୱାନ ମଧ୍ୟ ଆସିଛନ୍ତି, ଛାତ୍ରଛାତ୍ରୀ, କଲେଜ ଅଧ୍ୟାପକ, ଯେଉଁମାନେ କି ଭାଷା ଉପରେ ଅଭିଜ୍ଞତା ରହିଛି, ଭାଷା ଉପରେ ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ ମଧ୍ୟ ଯୋଗାଯୋଗ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯେହେତୁ 3 ଦିନ ଧରି ଚାଲିବ ଏବଂ ୟାର ଭିତରେ ଦେଖିବେ ବିଶେଷ କରି ଯେଉଁ ପ୍ରାଚୀନ ଯୁଗ, ମଧ୍ୟ ଯୁଗ ଏବଂ ଆଧୁନିକ ଯୁଗରେ ଭାଷାର ସ୍ଥିତି କିଭଳି ଥିଲା, ସେ ସଂକ୍ରାନ୍ତରେ ଦେଖିବେ 3ଟି ପ୍ରଦର୍ଶନୀ ମଧ୍ୟ କରାଯାଇଛି, ଯାହାକି ଆଜିର ଯୁବ ସମାଜ ବା ଆଜିର ଛାତ୍ରଛାତ୍ରୀମାନେ ମଧ୍ୟ ଜାଣିପାରିବେ ଯେ ସେତେବେଳର ଭାଷା କେମିତି ଥିଲା, ଭାଷାର ସ୍ଥିତି କ'ଣ ଥିଲା, ଭାଷା ଧୀରେ ଧୀରେ କିଭଳି ତାର ପରିବର୍ତ୍ତନ ହେଲା, ତାର ରୂପାନ୍ତରଣ ହେଲା, ତାକୁ ନେଇ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଏକ୍ଜିବିସନ ମଧ୍ୟ କରାଯାଇଛି। ବିଶେଷ କରି ଏ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଆପଣ ଦେଖନ୍ତୁ, ଇଏ ହେଉଛି ଯେଉଁ ପ୍ରାଚୀନ ଯୁଗୀୟ ପ୍ରକୋଷ୍ଠକୁ ରାସ୍ତା। ଯେତେବେଳେ 3ଟି ଆପଣ ଦେଖିବେ ମଧ୍ୟ କରାଯାଇଛି, ପ୍ରକୋଷ୍ଠ ମଧ୍ୟ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ତା ପୂର୍ବରୁ ଯିବାକୁ ଏବେ ମଧ୍ୟ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଆସିଛନ୍ତି, ଯେଉଁ ପ୍ରକୋଷ୍ଠ ବୁଲି ଦେଖୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଗୋଟେ ବଡ଼ ଆୟୋଜନ ଦେଖିବାକୁ ମିଳୁଛି, ଯେହେତୁ ଗୋଟେ ସରକାର ପଦକ୍ଷେପ ନେଇଛନ୍ତି ଯେ ଗୋଟେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ପହଞ୍ଚିବ, ଆପଣ କ'ଣ ଅନୁଭବ କରୁଛନ୍ତି? ଏ ଯେଉଁ ପ୍ରୟାସ କେତେ ଦୂର ଗୋଟେ ଲୋକଙ୍କ ନିକଟରେ ପହଞ୍ଚିବ ବୋଲି ଭାବୁଛନ୍ତି?
ଆଜି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣେଇବି, କାହିଁକିନା ଓଡ଼ିଆ ଆମର ଭାଷା, ଆମର ମାତୃଭାଷାକୁ ଆଉ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆଜି ଗୋଟେ ବିଶ୍ୱ ଦରବାରରେ ପରିଚିତ କରିବା ଲାଗି ଏ ବିଶ୍ୱ ସମ୍ମିଳନୀ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଆମେ ଓଡ଼ିଆ ବୋଲି ଗର୍ବ କରୁ। ଓଡ଼ିଶା ଯେଉଁଭଳି ଭାବରେ ଅଗ୍ରଗତି କରିଛି ପ୍ରତ୍ୟେକ କ୍ଷେତ୍ରରେ, ଆମେ ନିଜ ମାତୃଭାଷାକୁ କିଭଳି ଭାବରେ ଓଡ଼ିଶା ବା ଆଉ ଓଡ଼ିଶାରୁ ଭାରତରେ ଥିବା ଲୋକମାନେ ହୁଅନ୍ତୁ, ବିଶ୍ୱ ଦରବାରରେ ଯେଉଁମାନେ ପୁରୁଣା ଲେଖକ ହୁଅନ୍ତୁ, ସାହିତ୍ୟିକ ହୁଅନ୍ତୁ, ଯେଉଁମାନଙ୍କ ରଚନା ଶୈଳୀରେ ବିଭିନ୍ନ କଥା ଥାଏ, ଯେଉଁଟାକି ଆମର ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା ମଧ୍ୟ ସେଇ ସମୟରେ ମଧ୍ୟ ଆମ ଲେଖକମାନଙ୍କର ବିଭିନ୍ନ, ଆପଣ ଜାଣିଥିବେ, ତାଙ୍କ ସେଇ ସାହିତ୍ୟିକ ଭାଷାରେ ମଧ୍ୟ ଆମ ଆନ୍ଦୋଳନରେ ସାମିଲ ଥିଲେ। ତେଣୁ ଆମର ଭାଷା, ଆମର କଳା, ଆମର ସଂସ୍କୃତି, ଆମର କଲଚର କେଉଁଭଳି ଭାବରେ ଡେଭଲପମେଣ୍ଟ ହେବ, ସେଇ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ସମ୍ମିଳନୀ କରିଛନ୍ତି। ମୁଁ ଧନ୍ୟବାଦ ଦେଉଛି ବିଭାଗକୁ ଏବଂ ତାଙ୍କ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମ୍ୟାଡ଼ାମ ଟୁକୁନି ସାହୁ ମଧ୍ୟ ଥିଲେ, ଦେଖିବେ ସେ ମଧ୍ୟ ଦେଖିବେ ଯେଉଁ ପ୍ରଦର୍ଶନୀକୁ ମଧ୍ୟ ଆସିଛନ୍ତି, ବୁଲି ଦେଖୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେ ଯେମିତି ଆଲୋଚନା କରୁଥିଲେ, ଏଥିରେ ପ୍ରାଚୀନ ଯୁଗ, ମଧ୍ୟ ଯୁଗ ଏବଂ ଆଧୁନିକ ଯୁଗ ଯେଉଁ ଭାଷାର ସ୍ଥିତିକୁ ନେଇ ଏଇ ଯେଉଁ ଏକ୍ଜିବିସନ ପ୍ରଦର୍ଶନୀ କରାଯାଇଛି, ଯାହାକି ଆଜିର ଯୁବ ସମାଜ କିପରି ମଧ୍ୟ ଜାଣିବ ତା ଉପରେ ବିଶେଷ କରି ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ ଭାଷା କିଭଳି ବିଶ୍ୱ ଦରବାରରେ ପହଞ୍ଚିବ ଓଡ଼ିଆ ଭାଷା, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏଇ ଯେଉଁ କିଛି ଚିତ୍ର ଆମେ ଦେଖୁଛେ, ଯେଉଁ କ୍ୟାମେରାରେ ଯେଉଁ ଚିତ୍ର କଏଦ ହେଉଛି, ଇଏ ରହିଛି କି ଯେ କି ପୂର୍ବରୁ ଯେତେବେଳେ ଓଡ଼ିଆ ଭାଷା ଯେତେବେଳେ ଜାଣିନଥିଲା ମନୁଷ୍ୟ, ଯେତେବେଳେ ଭାଷା ଜାଣିନଥିଲା, କିଭଳି ନିଜର ଭାଷାକୁ ସାଙ୍କେତିକ ମାଧ୍ୟମରେ ନିଜର ଭାବର ଆଦାନ ପ୍ରଦାନ କରୁଥିଲା, ନିଜର ଭାବନାର ପରିପ୍ରକାଶ କରୁଥିଲା, ତାହାର ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। କାରଣ ଏଇ ଯେଉଁ ରହିଛି କିଛି ଚିତ୍ର ରହିଛି, ୟାକୁ ଏଇ ଯେଉଁ ସାଙ୍କେତିକ ଭାଷା ମାଧ୍ୟମରେ ଆମେ କହିପାରିବା ଯେ କି ସାଙ୍କେତିକ ଭାଷା ମାଧ୍ୟମରେ ସେ ସେତେବେଳେ ଆରମ୍ଭରୁ ମଧ୍ୟ କଥା ହେଉଥିଲା। କାରଣ ସେ ଯେତେବେଳେ ଜାଣିନଥିଲା ଭାଷା କ'ଣ, କାରଣ ଇଏ ଯେହେତୁ ଇଏ ପ୍ରାଚୀନ ଯୁଗର କଥା, ସେ ମନୁଷ୍ୟ ଜାଣିନଥିଲା ଭାଷା କ'ଣ, ତେଣୁ ଏଇ ଯେଉଁ ପଥର ଖଣ୍ଡିକ ରହିଛି, ଏଥିରେ ମଧ୍ୟ ସେମାନେ ଲେଖୁଥିଲେ ଏବଂ ଏ ଯେଉଁ ହାତ ବାଡ଼େଇ କୁହାଯାଉଛି, ହାତ ବାଡ଼େଇ ମଧ୍ୟ କଥା ହେଉଥିଲେ, ଅର୍ଥାତ୍ ସାଙ୍କେତିକ ଭାବେ ମଧ୍ୟ ସେମାନେ କଥା ହେଉଥିଲେ। ଯାହା ତାଙ୍କର ସେ ଯେଉଁ ସୁଖ ଦୁଃଖ, ଆଜି ସେ ରୋଗ ବୈରାଗ ହଉ, ଯାହା କିଛି ଏଇ ମାଧ୍ୟମରେ ହିଁ ପରିପ୍ରକାଶ କରୁଥିଲେ, ସାଙ୍କେତିକ ଭାଷା ମାଧ୍ୟମରେ ମଧ୍ୟ ପରିପ୍ରକାଶ କରୁଥିଲେ। ଇଏ ରହୁଛି ଏଇ ଯେଉଁ ପ୍ରାଚୀନ ଯୁଗର କିଛି ରହିଛି, ଇଏ ରହୁଛି ହିଁ ତାର ଯେଉଁ ବିଶେଷତ୍ୱ କୁହାଯାଇପାରିବ, କାରଣ ଆକୁ ହିଁ ପ୍ରଦର୍ଶିତ କରାଯାଇଛି। କାରଣ କିଭଳି ଜଣେ ଯୁବ ସମାଜ, ଯୁବବର୍ଗ ୟାକୁ କିଭଳି ଜାଣିବେ, ସେ ନେଇ ୟାର ମଧ୍ୟ ଗୋଟି ଗୋଟି କରି ମଧ୍ୟ ରଖାଯାଇଛି। କେବଳ ଯେ ଏଇ ଯେଉଁ ଆମେ କହୁଥିଲେ, ଏଇ ଯେଉଁ ପଥର ଖଣ୍ଡିକ ଯେମିତି ସାଙ୍କେତିକ ଭାଷା ମାଧ୍ୟମରେ କଥା ହେଉଥିଲେ ତାହା ନୁହେଁ, ତ ପ୍ରାଚୀନ ଯୁଗର କିଛି ରହିଛି ଯାହାକୁ ଏଠାରେ ମଧ୍ୟ ଏଇ ଯେଉଁ ପ୍ରଦର୍ଶନୀରେ ମଧ୍ୟ ପ୍ରଦର୍ଶିତ ମଧ୍ୟ କରାଯାଉଛି। ବିଶେଷ କରି ଦେଖିବେ ଯେଉଁ ମାନେ ଯେଉଁ ଏଇ ଯେଉଁ ପଥର ଖଣ୍ଡିକ, ଛୋଟ ଛୋଟ ପଥର ଖଣ୍ଡିକ କୁହନ୍ତୁ, ତୀର କଥା କୁହନ୍ତୁ, ୟାର ଯେଉଁ ମାହାତ୍ମ୍ୟ ମଧ୍ୟ ରହିଛି। ଇଏ ସେ ସମୟରେ କିଭଳି ବ୍ୟବହାର କରାଯାଉଥିଲା, ୟା ମାଧ୍ୟମରେ କିଭଳି ସେତେବେଳେ ଭାବର ଆଦାନ ପ୍ରଦାନ କରାଯାଉଥିଲା ସେହି ସମୟରେ, ସବୁ କିଛି ଏଥିରେ ମଧ୍ୟ ଯେଉଁ ଯୁବବର୍ଗଙ୍କୁ ଏହାକୁ ମଧ୍ୟ କରାଯାଇଛି। କେବଳ ଦେଖନ୍ତୁ, ସେଇ କେବଳ ଏତିକି ନୁହେଁ, ଅନ୍ୟପଟେ ଦେଖାଯିବ ଯେଉଁ ରହିଛି ପ୍ରାଚୀନ କାଳ ଯେଉଁ କିଛି ଗାଥା ରହିଛି, ଆପଣ ଧଉଳିର ଶିଳାଲେଖ କଥା କୁହନ୍ତୁ, ଶିଶୁପାଳଗଡ଼ର ଗାଥା କଥା କୁହନ୍ତୁ, ସବୁ କିଛି ପ୍ରଦର୍ଶିତ ମଧ୍ୟ କରାଯାଇଛି। ଏ ଯେଉଁ ଚିତ୍ର ରହିଛି, ଧଉଳିର ଶିଳାଲେଖ ମଧ୍ୟ ରହିଛି, ଯାହାକି ଦେଖିବେ ଯେଉଁ ଅଶୋକ ପ୍ରଜାମାନଙ୍କୁ ନିଜର ଯେଉଁ ସନ୍ତାନ ତୁଲ୍ୟ ଦେଖୁଥିବା ଏବଂ ସେମାନଙ୍କର ମଙ୍ଗଳ କାମନା କରୁଥିବା ଉଲ୍ଲେଖ ମଧ୍ୟ ରହିଅଛି। ଏଇ ଯେଉଁ ଚିତ୍ର ରହିଛି, ଇଏ ହେଉଛି ଧଉଳିର ଶିଳାଲେଖ ଏବଂ ଦେଖିବେ ୟା ପରେ ରହିଛି ଶିଶୁପାଳଗଡ଼ର ମଧ୍ୟ ଗାଥା ରହିଛି। ଏଇଭଳି ଦେଖିବେ ଯେଉଁ ପ୍ରାଚୀନ ଯୁଗର କଥାବସ୍ତୁକୁ ହିଁ ଏଥିରେ ଯଦି କୁହାଯିବ, ଏଥିରେ ଏଇ ଯେଉଁ ପ୍ରଦର୍ଶିତ ମଧ୍ୟ କରାଯାଇଛି। କେବଳ ଏଇ ଯେଉଁ ପ୍ରାଚୀନ ଯୁଗ ନୁହଁ, ଧୀରେ ଧୀରେ ପ୍ରାଚୀନ ଯୁଗ, ମଧ୍ୟ ଯୁଗ ଏବଂ ଆଧୁନିକ ଯୁଗ। ଆମେ ଯେମିତି କହୁଥିଲେ, ଏଇ ଯେଉଁ ବର୍ତ୍ତମାନ ଯେଉଁ ଡିଜିଟାଲ ଯୁଗରେ କିଭଳି ଓଡ଼ିଆ ଭାଷା ତାଳ ଦେଇ ଆଗକୁ ବଢ଼ିବ, ସେ ନେଇ ଏଇ ଯେଉଁ ସମ୍ମିଳନୀ ଯେହେତୁ ଆୟୋଜନ କରାଯାଉଛି, ସବୁ ଭାଷାବିତ୍ ମାନେ ଯେହେତୁ ଯୋଗ ଦେଉଛନ୍ତି, ତେଣୁ ୟାର ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହେବ, ଗୋଟେ ବିଚାର ବିମର୍ଶ ମଧ୍ୟ ହେବ। ତେଣୁ ତାରି ଭିତରେ କିନ୍ତୁ ଏଇ ଯେଉଁ ପ୍ରଦର୍ଶନୀ ମଧ୍ୟ ଗୋଟେ ଯୁବବର୍ଗକୁ ଜାଣିବା ପାଇଁ ସେ ସମୟର ଯେଉଁ ଭାଷାର ସ୍ଥିତି, କିଭଳି ଭାଷା ସାମ୍ନାକୁ ଆସିଥିଲା ଏବଂ ସେ ସମୟର ଯେଉଁ ପୁରାତନ କଥାବସ୍ତୁକୁ ଜାଣିବା ପାଇଁ ହିଁ ଏ ଯେଉଁ ପ୍ରଦର୍ଶନୀ ମଧ୍ୟ କରାଯାଇଛି। ଦେଖିବେ ଯେଉଁ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ବୁଲି ଦେଖୁଛନ୍ତି, ଯେଉଁ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖୁଛନ୍ତି। ଗୋଟେ ପଟେ ଟେକ୍ନିକାଲ ସେସନ ମଧ୍ୟ ଚାଲିଛି। ଆମେ ଯେମିତି କହୁଥିଲେ, ଆଧୁନିକ ଭାଷାର ଉତ୍ପତ୍ତି, ମହିଳା ସଶକ୍ତିକରଣରେ ଓଡ଼ିଆ ଭାଷାର ଭୂମିକା, ଯେଉଁ ଐତିହ୍ୟ କ'ଣ ଥିଲା, ସେ ସମୟରେ ଗୋଟେ ଟେକ୍ନିକାଲ ସେସନ ମଧ୍ୟ ଚାଲିଛି। ଏକ ପ୍ରକାର ଦିନ ତମାମ ମଧ୍ୟ ଚାଲିବ। ଭାଷା ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ତାଙ୍କର ମତ ରଖିବେ। ଆକୁ ନେଇ ଆମେ ଯେମିତି କହୁଛେ, ଯେଉଁ ନିଷ୍କର୍ଷ ବାହାରିବ 3 ଦିନର ନିଷ୍କର୍ଷ, ଆକୁ ନେଇ ଆଗକୁ ଗୋଟେ ନୀତି ମଧ୍ୟ ନିର୍ଦ୍ଧାରଣ ହେବ। କିନ୍ତୁ ଏଇ ଯେଉଁ ଆମେ ଯେମିତି କହୁଛେ, ତିନିଟି ବିଶେଷ କରି ରଖାଯାଇଛି ଯେଉଁ ପ୍ରଦର୍ଶନୀ, ୟା ରହିଛି ସାଧାରଣ ଲୋକଙ୍କ ପାଇଁ। ସମସ୍ତେ ମଧ୍ୟ ଆସିକି ଏ ପ୍ରଦର୍ଶନୀକୁ ମଧ୍ୟ ବୁଲି ଦେଖିବେ, ଜାଣିବେ ଇଏ କ'ଣ ରହିଛି। ଇଏ ଯେଉଁ ଯେମିତି ଶ୍ରୀମନ୍ଦିର ପୁରୀର ଯେଉଁ ନାଗରୀ ତାମ୍ରଫଳକ ଇଏ ମଧ୍ୟ ରହିଛି, ନଟରାଜ ଶିଳାଲେଖ, ମେଘେଶ୍ୱର ମନ୍ଦିର ଶିଳାଲେଖ, ବ୍ରହ୍ମେଶ୍ୱର ମନ୍ଦିର ଶିଳାଲେଖ,
ପ୍ରତ୍ୟେକଟି ପୌରାଣିକ ବିଷୟବସ୍ତୁ କିମ୍ବା ପ୍ରତ୍ୟେକଟି ଐତିହାସିକ ବିଷୟବସ୍ତୁକୁ ଏହି ପ୍ରଦର୍ଶନୀରେ ସ୍ଥାନ ଦିଆଯାଇଛି, ଯାହାକି ସବୁ ବର୍ଗର ଲୋକଙ୍କ ପାଇଁ ଉପାଦେୟ ହେବ। ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ନେବେ ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ସେମାନେ ଗୋଟେ ପ୍ରେରଣା ଦେଇପାରିବେ ଯୁବପିଢ଼ିଙ୍କୁ ଏଇ ସନ୍ଦେଶ ମାଧ୍ୟମରେ। ଧନ୍ୟବାଦ ଅଜୟ, ସବିଶେଷ ଆଲୋଚନା ପାଇଁ।